16 ତାରିଖ ଜାତୀୟ ପ୍ରେସ୍ ଦିବସ ଦିନ ଓଡିଶା ସାମ୍ବାଦିକ୍ ସଂଘ୍ ଆଡୁ ସାମ୍ବାଦିକର ଭିନ୍ ଭିନ୍ ହକ୍ ଅଧିକାରକେ ନେଇକରି ଗୋଟେ ଶୋଭାଯାତ୍ରା ରାଜଧାନୀ ଭୁବନେଶ୍ୱରନେ ଥିବାର ମାଷ୍ଟର କ୍ୟାଣ୍ଟିନ୍ ଛକନୁ ଲୋୟର ପିଏମଜି ଛକ ଯାକେ ହେବା। ଇତାରୁ ଗୋଟେ ଦାବିପତ୍ର ବି ମହାମହିମ ରାଜ୍ୟପାଲକେ ଦିଆଯିବା। ଇତାକେ ନେଇକରି ସମ୍ବଲପୁର ସଂଘ ଜିଲ୍ଲା ଶାଖା ଆଡୁ ଗୋଟେ ପ୍ରସ୍ତୁତି ବୈଠକଟେ ଶନିବାର ଦିନ 11 ବଜେ ହେଇଯାଇଛେ। ସମ୍ବଲପୁରର ପୂର୍ତ୍ତ ବିଭାଗ ଡାକବଙ୍ଗଲା ଠାନେ ସଂଘର ଜିଲ୍ଲା ସଭାପତି ହିମାଂଶୁ ଶେଖର ମିଶ୍ରଙ୍କର ସଭାପତିତ୍ୱ ଆରୁ ଉପସଭାପତି ସୁକାନ୍ତ କରଙ୍କର ପରିଚାଳନାନେ ହେଇଥିବାର ଇ ବୈଠକନେ ରାଜଧାନୀ ଭୁବନେଶ୍ୱରନେ ହେବାରକେ ଥିବା ଇ କାର୍ଯ୍ୟକ୍ରମକେ କେନ୍ତା ସଫଳ କରାଯିବା ସେତାକେ ନେଇକରି ସାମ୍ବାଦିକ ସଦସ୍ୟମାନେ ନିଜ ନିଜର କଥା ରଖିଥିଲେ। ସଂଘର ସାଧାରଣ ସମ୍ପାଦକ ସରୋଜ ସାହୁ ସଭାର ଉଦ୍ଦେଶ୍ୟ ଜ୍ଞାପନ ସାଙ୍ଗେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ବରିଷ୍ଠ ସଦସ୍ୟ ସାଧବ ପ୍ରଧାନ, ନରେଶ ମହାଣା, ରବୀନ୍ଦ୍ର ପ୍ରଧାନ, ନବୀନ ଦାସ, ଗୁଣମଣି ବିଶ୍ୱାଳ, ସୁବ୍ରତ ପାଢ଼ୀ, ଦେବାଶିଷ ବେହେରା, ତୁଷବନ ଯୋଶୀ ଆଦି ନନ୍ଦବାଗିର ମୁଖିଆ ମୁଖିଆମାନେ ଯୋଗ ଦେଇକରି ଆଲୋଚନାନେ ଭାଗ ନେଇଥିଲେ। ଶେଷେ ସଂଘର ଅଲଗା ଉପସଭାପତି ସନ୍ତୋଷ ସାହୁ ଧନ୍ୟବାଦ ଦେଇଥିଲେ।